ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଲେଶ୍ୱର ଅଲଗା ଜାଗା ସବୁ ବୁଲାବୁଲି କରିସାରିଲା ପରେ ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚାନ୍ଦିପୁର ବିଚ୍। ଓଭିୟସଲି ବିଚ୍ ଜାଗା ମାନେ ସନ୍ଧ୍ୟାବେଳେ ଆସିଲେ ହିଁ ଭଲ ଲାଗିବ। ସମୁଦ୍ରଠୁ ବହୁତ ଦୂରରେ ଅଛି, ବଟ୍ ବିଚ୍ଟା ବହୁତ ବଡ଼।
ହଁ, ଖାଲି ପାଦରେ ଭଲ ଲାଗେ। ବେକାର ଜୁତା ପିନ୍ଧିକି ଆସିଲା। କେମିତିଆ ଫିଲ୍ ଲାଗୁଛି? କେମିତିଆ ଫିଲ୍?
ସନ୍ଧ୍ୟାରେ ଜୁଆର ଅଧିକ ହେଲେ ସେଇ ଟାଇମରେ ପାଣି ଆସେ ଆଉ ଲୋକମାନେ ସେ ପାଣିକୁ ଟିକେ ଏନ୍ଜୟ କରିବା ପାଇଁ ବିଚ୍କୁ ଆସନ୍ତି। ଏମିତି ଦେଖିପାରୁଥିବେ, ଆମେ ଏଠି ଏନ୍ଜୟ କରୁଛୁ। ଆଉ ରାତି ଅଧିକ ହେଲେ, ପାଣି ବେଶୀ ଆସିଲେ ଏଠି ଲୋକ ଗାଧାନ୍ତି ବି। ସବୁ ବିଚ୍ ଅଲଗା ଆଉ ଚାନ୍ଦିପୁର ବିଚ୍ ହେଉଛି ଟିକେ ଅଲଗା, ଏଇଥିପାଇଁ ଯେ ସମୁଦ୍ର କୂଳଠୁ ବହୁତ ଦୂରରେ ହେଲେ ବି ଯୋଉ ପାଣିରେ ଚାଲି ଚାଲି ଭିତରକୁ ଯିବା, ସୁଲସୁଲିଆ ହାୱା ଖାଇ ଖାଇକି ଆଉ ସମୁଦ୍ରର ଗର୍ଜନ ଶୁଣି ଶୁଣିକି, ତାର ମଜାଟା ହେଉଛି ପୁରା ଅଲଗା।
One, two, three.
ଏଇଠି ଆମର ଚାଲିଥିଲା ଟିକେ ରିଲ୍ସ ବନାବନି ଆଣ୍ଡ ଫଟୋ ଭିଡ଼ିଓ ସୁଟ୍। ସାଙ୍ଗମାନେ, ଦେଖିପାରୁଥିବେ ଆମେ କେତେ ଭିତରକୁ ପଳେଇ ଆସିଛୁ। ଏଠି କେହି ବି ନାହାନ୍ତି ଆମ ପାଖାପାଖି, ସମସ୍ତେ ପୁରା ବହୁତ ଦୂରରେ ଦୂରରେ ଅଛନ୍ତି। କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ଯେତେ ଦୂରକୁ ଆସିଲେ ପାଣି ବି ଅଧିକ ଅଧିକ ବଢୁଛି, ତ ହାଲକା ଟିକେ ଟିକେ ଲହଡ଼ି ବି ଆସୁଛି, ପୁରା ମଜା ଲାଗୁଛି। ନା ଷ୍ଟାର୍ଟିଂରେ ପାଣିଟା ସ୍ଥିର ଥିଲା, ଯେତେ ଭିତରକୁ ଆସୁଛୁ ଦେଖିପାରୁଥିବେ ଲହଡ଼ି ବି ଟିକେ ଟିକେ ଆସୁଛି। ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି, ଏକଦମ ପୁରା ମସ୍ତ ମଜା କରୁଛୁ।
କେମିତି ଫିଲ୍ ଲାଗୁଛି ବର୍ତ୍ତମାନ?
ବହୁତ ହି ବଢିଆ ଫିଲ୍ ହଉଛି। ଚାରି ସାଇଡ୍ ପାଣି ଆଉ ମଝିରେ ହଉଛି ଆମେ। ଥଣ୍ଡା ଥଣ୍ଡା ପୁରା ହାୱା ଚାଲିଛି ବହୁତ ଜୋରସେ, ସମୁଦ୍ରର ଗର୍ଜନ ଶୁଭୁଛି ଆଉ ଆମେ ସମୁଦ୍ର ମଝିରେ ଅଛୁ ବର୍ତ୍ତମାନ। ଆମେ ସମସ୍ତେ ଆସିଥିଲୁ ଭିତରକୁ। ମମି ଆଉ ଗୁଡୁ ତାଙ୍କର କୂଳରେ ବସିଥିଲେ। ମମି କହିଲା, ମୁଁ ଏତେ ବାଟ ଚାଲିକି ଯାଇପାରିବିନି। ଆଉ ଗୁଡୁ ବି ପାଣିରେ ଚାଲିକି ଯିବା ପାଇଁ ବହୁତ ଡରୁଥିଲା। ସେ ତାଙ୍କର ବସିଥିଲେ କୂଳ ପାଖରେ। ତ ସମସ୍ତେ ଫେରିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। କୂଳରେ ପହଞ୍ଚି ଆମେ ପ୍ରଥମେ ଖାଇ ଦେଇଥିଲୁ ଟିକେ ଚାଟ୍ ଏଣ୍ଡ ତାପରେ ଟିକେ ଖାଇଥିଲୁ ପାନ। ପୁଣି ଆଡ଼ୁ ସାଡ଼ୁ ଟିକେ କିଣାକିଣି କରିକି ଘରକୁ ଫେରିଥିଲୁ। ଆଣ୍ଡ ଫେରିଲା ବେଳେ ରାସ୍ତାରେ ଆମର ହେଇଯାଇଥିଲା ଡିନର। ଡିନର କରି ଘରକୁ ଫେରିଥିଲୁ ଆଣ୍ଡ ଭିଡ଼ିଓକୁ ଏଇଠି ଏଣ୍ଡ କଲୁ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।